ଏକଦା ସମଗ୍ର ରାଜ୍ୟରେ ସୁନାମ ଅର୍ଜିଥିବା ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଆଡ଼ମିସନ ଦୁର୍ନୀତିରେ ଖୋଦ୍ ଅଧ୍ୟକ୍ଷ ଜଡ଼ିତ ଅଛନ୍ତି ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ଖାଲିଥିବା ସିଟ୍ରେ ଟ୍ରାନ୍ସଫର ବେସିସ୍ରେ ନାମ ଲେଖାଇବା ପାଇଁ କମିଟି 5 ଜଣଙ୍କ ନାମ ସୁପାରିଶ କରିଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ଆଉ 2 ଜଣ ନକଲି ଛାତ୍ରଙ୍କୁ ମିଶାଇ 7 ଜଣଙ୍କୁ ଆଡ଼ମିସନ କରିଥିଲେ। ଏହି ଦୁର୍ନୀତିର ଚେର ଖୋଜୁ ଖୋଜୁ 2016ରେ ଜଣେ ଛାତ୍ରୀ ସମ୍ପୃକ୍ତ ମହାବିଦ୍ୟାଳୟରୁ ବିନା ନେଟ୍ରେ ପାସ୍ କରିଥିବା ବେଳେ 2017-18 ବ୍ୟାଚ୍ର 2 ଜଣ ଛାତ୍ର ଅନୁରୂପ ଭାବେ ଜୁଲାଇ ମାସରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରୁଛନ୍ତି। ଏହି କେଳେଙ୍କାରୀରେ ଆୟୁଷର ନିର୍ଦ୍ଦେଶକ କାହିଁକି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଯୁବ କଂଗ୍ରେସ ପ୍ରଶ୍ନ ଉଠାଇଛି। ଆଗାମୀ 5 ଦିନ ମଧ୍ୟରେ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଦ୍ୱାରା ସମ୍ପୂର୍ଣ୍ଣ ବିଷୟକୁ ଯାଞ୍ଚ କରାଯିବା, ଅଧ୍ୟକ୍ଷ ନିଜେ ଅଭିଯୁକ୍ତ ଥିବା କାରଣରୁ ତାଙ୍କୁ ପଦବୀରୁ ବହିଷ୍କାର କରାଯିବା ଏବଂ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ସମୟର ଅଫିସ ରେକର୍ଡପତ୍ର ସମେତ ତାଙ୍କର ଓ ତାଙ୍କ ପରିବାରର ସମସ୍ତଙ୍କ ନାମରେ ଥିବା ଚଳ ଓ ଅଚଳ ସମ୍ପତ୍ତିର ଯାଞ୍ଚ କରିବା ନିମନ୍ତେ ଦଳ ଦାବି କରିଛି। ଆଗାମୀ 5 ଦିନ ମଧ୍ୟରେ ତିନୋଟି ଯାକ ଦାବି ପୂରଣ ନହେଲେ ଜିଲ୍ଲାପାଳ ଓ ଭିଜିଲାନ୍ସ କାର୍ଯ୍ୟାଳୟକୁ ଘେରାଉ କରିବା ନିମନ୍ତେ ଯୁବ କଂଗ୍ରେସ ଘୋଷଣା କରିଛି। ସୋମବାର ଦିନ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ପୁରୀ ବିଧାନସଭା ଯୁବ କଂଗ୍ରେସ ସଭାପତି ମନୋଜ ମଣ୍ଡଳ, ପୁରୀ ବିଧାନସଭା ଯୁବ କଂଗ୍ରେସ ଉପସଭାପତି ଅନିଲ ବେଜ, ସଦର ଯୁବ କଂଗ୍ରେସ ନେତା ଆଦିତ୍ୟ ସାମନ୍ତରାୟ, ଅର୍ପିତ ଦୀକ୍ଷିତ, ସାହିଲ ମହାନ୍ତି, ମୁନା ବେହେରା, ନରସିଂହ ହ୍ୟାଣ୍ଡେଲ, ଆକାଶ ଭୋଇ, ବିଶ୍ୱଜିତ ଦାସ ପ୍ରମୁଖ କର୍ମକର୍ତ୍ତାଗଣ ଏହି 3 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ପ୍ରଦାନ କରିଛନ୍ତି।